ସେମାନଙ୍କର ସନ୍ତୁଷ୍ଟି ଅଛି। ଚାଷ ଜମିର ଚିନ୍ତା ଅଛି। ଯେଉଁଠି ପିଇବା ପାଣିର ସମସ୍ୟା କଥା ହେଇଛନ୍ତି, ସେ ସ୍ଥାନରେ ତୁରନ୍ତ ପିଇବା ପାଣି ଯୋଗାଇ ଦିଆଯିବା ପାଇଁକି ନିର୍ଦ୍ଦେଶ ଅଛି ଏବଂ ଟ୍ୟୁବୱେଲ୍ କିଛି ଜାଗାରେ ଲୋକଙ୍କୁ ଦେବା ପାଇଁକି ବି ନିର୍ଦ୍ଦେଶ ସେ ଜାଗାରେ ଦିଆହେଇଛି। ଯେଉଁଠି ଅଙ୍ଗନବାଡ଼ି ସେଣ୍ଟରରେ ପାଣି ପଶିଛି, ଆଜି ସୁଦ୍ଧା ତାକୁ କେୟାର କରିକିରି ଅଙ୍ଗନବାଡ଼ିକୁ ମାନେ ଡିସଇନଫେକ୍ଟ କରିସାରିଲା ପରେ ପିଲାଙ୍କୁ ଆଣିବା ପାଇଁକି ନିର୍ଦ୍ଦେଶ ଦିଆଯାଇଛି। ବାକି ସମୀକ୍ଷାରେ ପ୍ରାୟ ଭଦ୍ରକ ଜିଲ୍ଲାରେ ଆମେ ଦେଖିଲେ ଭଦ୍ରକ, ବାସୁଦେବପୁର, ଭଣ୍ଡାରୀପୋଖରୀ, ତିହିଡ଼ି, ଧାମନଗର ଆଉ ଚାନ୍ଦବାଲି, ଏମିତି 6ଟି ବ୍ଲକ ପ୍ରଭାବିତ ଅଛି। ସହରାଞ୍ଚଳର 3ଟି, ଯେମିତି ଭଦ୍ରକ ପୌରପାଳିକା, ଧାମନଗର NAC, Dhusuri NAC। Total ଗ୍ରାମ ପଞ୍ଚାୟତ 126ଟି ଏବଂ ଏବେ ପାଖାପାଖି ଗାଁ 503ଟି ଗାଁ ଏବେ ଯାହା ଅପ୍ ଟୁ ଡେଟ୍ ଅଛି, ପ୍ରଭାବିତ ଅଛି। ଏବେ 346ଟି ମାଗଣା ରୋଷେଇ କେନ୍ଦ୍ର ଯେଉଁଟା ଖୋଲିଥିଲା, ଏବେ ସେଥିରୁ ଆଉ 29ଟି ଏବେ ଚାଲୁଅଛି, ଆଉ ସବୁଗୁଡ଼ାକ କ୍ଲୋଜ୍ ହେଇଗଲାଣି। ତାମାନେ ଲୋକ ତାଙ୍କ ନିଜ ଜାଗାକୁ ଫେରିଗଲେଣି। ଇଏ ସମୀକ୍ଷାରେ ରିଲିଫ, ରିହାବିଲିଟେସନରେ ଏବଂ ରିଷ୍ଟୋରେସନ୍, ରାସ୍ତାଘାଟ ଯେଉଁଟା କଟ୍ ଅଫ୍ ହେଇଛି ତାର ରିଷ୍ଟୋରେସନ୍ ପାଇଁକି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯେଉଁ ଅଛି ତାଙ୍କୁ ତୁରନ୍ତ ବେଗରେ କୁହାଗଲା। ଏବଂ ତିହିଡ଼ିରେ ଗୋଟେ କମ୍ପ୍ଲେନ୍ ଥିଲା କି ଲୋକମାନେ ପାଣିରେ ପଶି ଯିବା ଆସିବା କରୁଛନ୍ତି, ତୁରନ୍ତ ତାଙ୍କୁ ବାଉଁଶ ଚାରା ଗୋଟେ ଟେମ୍ପୋରାରୀ ଯୋଗାଇ ଦେବା ପାଇଁକି ନିର୍ଦ୍ଦେଶ ଦେଇଛି। ଏବଂ ମୁଁ ଭାବୁଛି କି ହସ୍ପିଟାଲରେ ଯେଉଁଠି ଡକ୍ଟରଙ୍କର କମି ଥିଲା, ସେଠି ତୁରନ୍ତ ଡେପୁଟେସନ୍ କରିବାକୁ କୁହାହେଇଛି। ବ୍ଲିଚିଂ, ଡିସଇନଫେକ୍ସନ୍, ପାନୀୟ ଜଳର ବ୍ୟବସ୍ଥା, ଏସବୁକୁ ଆମେ ଦ୍ରୁତ ଗତିରେ ଲୋକଙ୍କ ପାଖେ ପହଞ୍ଚେଇବୁ। ଆହୁରି ଯେଉଁ ପଶୁଧନ ପ୍ରଭାବିତ ହେଇଛି, ଯେହେତୁ ଚାରିଆଡ଼େ ପାଣି ଘେରିଛି, ଗୋଖାଦ୍ୟ ସଫିସିଏଣ୍ଟଲି ଲୋକଙ୍କ ପାଖେ ପହଞ୍ଚିବା ପାଇଁକି ନିର୍ଦ୍ଦେଶ ଦିଆଗଲା। ବାକି ଆମେ ପୁଣି ପ୍ରସ୍ତୁତ ହେବା ପାଇଁକି ଯେ ଆଗକୁ ପୁଣି ଆସିପାରେ ବର୍ଷା, ତେଣୁ ତା ପାଇଁକି ପ୍ରଶାସନ ପ୍ରସ୍ତୁତି ରହିଛି। ଏବଂ ସାଧାରଣ ଲୋକଙ୍କର ଯେଉଁ ଚାଷ ଜମି ଆଫେକ୍ଟେଡ଼ ଅଛି, ସେମାନଙ୍କୁ 7 ଦିନ ଭିତରେ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ନୂଆ ବିହନ ଏସବୁ ଯୋଗାଇ ଦିଆଯିବ। ହର୍ଟିକଲଚରର ଡିମାଣ୍ଡ ଅଛି କି ଆମେ ଛୋଟ ଛୋଟ ମଞ୍ଜି ଛୋଟ ପ୍ୟାକ୍ରେ ଆମେ ଯୋଗାଇ ଦେବା। ତ ପାଖାପାଖି କୃଷି ଏବଂ ଫିସରୀରେ ବହୁତ ଲୋକଙ୍କର କ୍ଷତି ଅଛି, ତାଙ୍କୁ ଆମେ ରିଲିଫରେ ହିଁ ରିଲିଫ କୋଡ଼ ଅନୁଯାୟୀ କି ସାହାଯ୍ୟ କରିବୁ।
ଚାଷ ଜମି ଯେଉଁ ଉଜୁଡ଼ି ଯାଇଛି, ସେମାନଙ୍କ ପାଇଁ କ'ଣ ବେଶୀ ଥଇଥାନ କରାଯିବ?
ଚାଷ ଜମିର ଯେଉଁ ସର୍ଭେ ଆସୁଛି, ଆସିଲା ପରେ ରିଲିଫ କୋଡ଼ରେ ଯାହା ଆସିଛି ସେ ଅନୁଯାୟୀ କି ତାଙ୍କୁ ତ କ୍ଷତିପୂରଣ ମିଳିବ ହିଁ ମିଳିବ। ତାପରେ ତାଙ୍କୁ ଯେଉଁ ସର୍ଟ ଟର୍ମର ଯେଉଁ ଚାଷୀମାନଙ୍କୁ ସୁହାଇଲା ଭଳି, ସେମାନେ ଯେଉଁଭଳି ଚାଷ କରିବେ ବୋଲି ଚାହିଁବେ, ସରକାର ସେଇଭଳି ବିହନ ଯୋଗାଇ ଦେବ।
କେତେ ବର୍ତ୍ତମାନ ଘର ଭାଙ୍ଗିଥିବା ବର୍ତ୍ତମାନ ପ୍ରଶାସନ ଆସେସମେଣ୍ଟ କରିଛି ଏବଂ
ଆସେସମେଣ୍ଟ ବୋଧେ ଚାଲିଛି, ଆସେସମେଣ୍ଟ ଆରମ୍ଭ।
ସେମାନଙ୍କ ପାଇଁ କ'ଣ ଆପଣଙ୍କ ବ୍ୟବସ୍ଥା?
ଏବେ ଯେଉଁମାନଙ୍କର ଘର ଭାଙ୍ଗିଛି, ଆସେସମେଣ୍ଟ ଆସିଲା ପରେ ଆମେ କହିଛେ କି ଟିକେ ଲିବରାଲ ହେବେ। ଯେଉଁମାନଙ୍କର ଭାଙ୍ଗିଛି, ସେମାନଙ୍କ ପାଖେ ଘର ମୁଣ୍ଡ ଗୁଞ୍ଜିବା ପାଇଁ ଘର ରହିବା ଦରକାର, ପଲିଥିନ୍ ବ୍ୟାପକ ବ୍ୟବସ୍ଥା, ମାନେ କାରଣ ବର୍ଷା ହେଇପାରେ। ଏ ସବୁକୁ ପ୍ରପର ଆସେସମେଣ୍ଟ ହେଇଗଲା ପରେ କେତେ ଘର ଭାଙ୍ଗିଛି ସେଇ ଅନୁଯାୟୀ ପୁଣି ସେମାନଙ୍କ ପାଇଁ ଘର ପାଇଁ
ମ୍ୟାଡ଼ାମ, ଚାନ୍ଦବାଲିକୁ ଭଦ୍ରକ ଜିଲ୍ଲାପାଳ 2 ଦିନ ହେଲା ଯାଉଛନ୍ତି। ସେଠି ମ୍ୟାକ୍ସିମମ୍ ଏରିଆରେ ପାଣି ଜମିଛି। ସେଠି ରନ୍ଧା ଖାଦ୍ୟ ଦିଆହେଉଛି ନା କ'ଣ ବ୍ୟବସ୍ଥା ହେଇଛି?
29ଟି ଜାଗାରେ ଏବେ ଅଛି। 29ଟି ଜାଗାରେ ଏବେ ରୋଷେଇ କେନ୍ଦ୍ର ଚାଲୁଛି ଏବଂ ଯେଉଁ ଜାଗାରେ ଲୋକ ଘରକୁ ଫେରିଗଲେଣି, ତାଙ୍କ ପାଖେ ଶୁଖିଲା ଖାଦ୍ୟ ମଜୁଦ ଅଛି।
ନା, ଏବେ ପାଣି ଘରେ ବି ଅଛି, ବିଦ୍ୟାଳୟ ଗୁଡ଼ା ପିଲାମାନେ ଯାଇପାରୁନାହାନ୍ତି।
ଏଜୁକେସନ
ନିଷ୍କାସନ କେମିତି କରାଯିବ ସେ
ଏଜୁକେସନକୁ ଡିସଇନଫେକ୍ସନ କରିବା ପାଇଁ ଶୋଧନ ହେଲା ପରେ ଯାଇକି ସ୍କୁଲ ଖୋଲିବେ, ଏଇଟା ଜିଲ୍ଲାପାଳଙ୍କୁ କୁହାଯାଇଛି।
ହଇଜା ବ୍ୟାପିବାର ଆଶଙ୍କା ଅଛି ପାଣି
ତା ପାଇଁ ପ୍ରସ୍ତୁତ ହେଇଯାଇଛି। ଆମେ ବ୍ଲିଚିଂ ପ୍ରଚୁର ଅଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।